କାଲି କୁକୁଡ଼ା ପରେ ଆଜି କାଉ ମଡ଼କ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଆଜି ବହୁ ସଂଖ୍ୟାରେ କାଉମାନେ ମରିପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲିର କୁକୁଡ଼ା ମଡ଼କ ପରେ ଆଜି କାଉ ମଡ଼କର ଚିତ୍ର ସାମ୍ନାକୁ ଆସିଛି। ଶିଆଳ ଜଙ୍ଗଲରେ ଶହ ଶହ ସଂଖ୍ୟାରେ କାଉଙ୍କର ମୃତ୍ୟୁ ଘଟିଛି। ତେବେ ଅଞ୍ଚଳରେ ଗଲା କିଛି ଦିନ ଧରି କେଉଁ କାରଣରୁ ଏଭଳି ପକ୍ଷୀ ମଡ଼କ ସେଠି ଦେଖାଦେଇଛି, ସେ ସମ୍ପର୍କରେ କିଛି ବି ଜଣାପଡ଼ିନାହିଁ। ଏଯାଏଁ ଘଟଣାସ୍ଥଳରେ କୌଣସି ପ୍ରାଣୀ ସମ୍ପଦ ଅଧିକାରୀ ମଧ୍ୟ ପହଞ୍ଚି ନଥିବାର ସୂଚନା ମିଳିଛି। ଗତକାଲି କୃଷ୍ଣପ୍ରସାଦ ବ୍ଲକରେ ହଜାର ହଜାର କୁକୁଡ଼ା ମଡ଼କ ଦେଖିବା ପାଇଁ ମିଳିଥିଲା। କାଲି କୁକୁଡ଼ା ମଡ଼କ ଏବଂ ଆଜି କାଉ ମଡ଼କ, ଇଏ ବହୁତ ସଂଖ୍ୟାରେ କାଉମାନେ ମରିପଡ଼ିଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଶିଆଳ ଜଙ୍ଗଲରେ କୃଷ୍ଣପ୍ରସାଦ ବ୍ଲକରେ ଆଜି ବହୁ ସଂଖ୍ୟାରେ କାଉ ମରିପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି। ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ସେଠି କୁକୁଡ଼ା ମଡ଼କ ଦେଖିବା ପାଇଁ ମିଳୁଛି, ବିଭିନ୍ନ ଫାର୍ମ ମାନଙ୍କରେ କୁକୁଡ଼ାମାନେ ମରିପଡ଼ିଥିବାର ଚିତ୍ର। ଶିଆଳ ଜଙ୍ଗଲରେ ଶହ ଶହ ସଂଖ୍ୟାରେ ଆଜି କାଉଙ୍କର ମୃତ୍ୟୁ ଘଟିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଅଞ୍ଚଳରେ ଗଲା କିଛି ଦିନ ଧରି କେଉଁଥିପାଇଁ, କେଉଁ କାରଣ ପାଇଁ ଏ ପକ୍ଷୀ ମଡ଼କ ଦେଖାଦେଇଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କିଛି ବି ଜଣାପଡ଼ିନାହିଁ। ଏଯାଏଁ ଘଟଣାସ୍ଥଳରେ ବିଡ଼ମ୍ବନାର ବିଷୟ ଯେ କୌଣସି ପ୍ରାଣୀ ସମ୍ପଦ ଅଧିକାରୀ ମଧ୍ୟ ପହଞ୍ଚି ନାହାନ୍ତି ଏବଂ କୋଉଥିପାଇଁ ଏ ମୃତ୍ୟୁ ଘଟୁଛି କୁକୁଡ଼ାମାନଙ୍କର ଏବଂ ପରେ କାଉମାନଙ୍କର, ସେ ବାବଦରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।